ଆଜି ରାଜ୍ୟସଭାରେ ଆସିବ ଟ୍ରିପଲ ତଲାକ ବିଲ୍। ନିଜ ସାଂସଦକୁ ହ୍ୱିପ୍ ଜାରି କଲା ବିଜେପି। ବିଲ୍କୁ କେଉଁ ଅଣ ଏନ୍ଡିଏ ଦଳ ସମର୍ଥନ କରୁଛି ତା ଉପରେ ନଜର। ତାଳଚେର ଭରତପୁର କୋଇଲା ଖଣି ଦୁର୍ଘଟଣା ପରେ ଶ୍ରମିକଙ୍କ ସୁରକ୍ଷା ଦାବିରେ ବିଜେପିର ଆନ୍ଦୋଳନ ଜାରି। କଣିହାଁ ଏନ୍ଟିପିସିକୁ କୋଇଲା ପରିବହନ ବାଧାପ୍ରାପ୍ତ, ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ଆଶଙ୍କା। ଦୁଇ ଦିନର ଲଗାଣ ବର୍ଷା ପରେ ମାଲକାନଗିରିରେ ସୁଧୁରୁଛି ସ୍ଥିତି, କମୁଛି ବିଭିନ୍ନ ନଦୀର ଜଳସ୍ତର। ଦୁଇ ଜଣ ପ୍ରାଣ ହରାଇଥିବା ଅଭିଯୋଗ। ଆସନ୍ତା 24 ଘଣ୍ଟା ଯାଏଁ କୋରାପୁଟ, ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା। ପାନ ଗୁଟଖା ଖାଇ ଶ୍ରୀମନ୍ଦିରରେ ପ୍ରବେଶ ମନା। ଆସନ୍ତା ଅଗଷ୍ଟ 1ରୁ ଲାଗୁ ହେବ ନିୟମ। ଉଲ୍ଲଂଘନ କଲେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ରାଜ୍ୟର ସରକାରୀ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଆବଶ୍ୟକ ଶିକ୍ଷକ ନଥିବାରୁ ହୋଇପାରୁନି ପାଠପଢ଼ା, ଖତ ଖାଉଛି କମ୍ପ୍ୟୁଟର। ଏବଂ ଚନ୍ଦ୍ର ଆଡ଼କୁ ଆଉ ପାଦେ ଆଗେଇଛି ଚନ୍ଦ୍ରଯାନ 2। ତୃତୀୟ ଅର୍ବିଟ୍ ରେଜିଂ ମ୍ୟାନ୍ୟୁଭର ପ୍ରକ୍ରିୟା ସଫଳ। ଅଗଷ୍ଟ 20ରେ ଆରମ୍ଭ କରିବ ଚନ୍ଦ୍ର ପରିକ୍ରମା।